କର୍ପୁର ସିନା ଉଡ଼ିଯାଇଛି, କିନ୍ତୁ ପଡ଼ି ରହିଛି କନା। ସେ ବାସ ଆଉ ନାହିଁ ସତ, କିନ୍ତୁ ଏ ସମାନିଆ ଇଟା କାନ୍ଥର କେନାଲ ଆଜି ଦର୍ଶାଉଛି ବ୍ରିଟିଶ ଅମଳର ବ୍ୟବସାୟକୁ, ନୌବାଣିଜ୍ୟକୁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିବା 1866 ମସିହାର ନଅ ଅଙ୍କ ଦୁର୍ଭିକ୍ଷର ସେଇ କୋହଭରା ଚିତ୍ରକୁ। କାହିଁକି ନା ସେତେବେଳେ ରାସ୍ତାଘାଟର ସୁବିଧା ନଥିବାରୁ ଜଳପଥରେ ଗମନାଗମନ ଏବଂ ବାଣିଜ୍ୟ ପରିବହନ ପାଇଁ କୋଷ୍ଟ କେନାଲର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ସେହି କୋଷ୍ଟ କେନାଲ। ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତର ଚାରିବାଟିଆଠାରୁ ବାହାରି ପଶ୍ଚିମବଙ୍ଗର ନାର୍ସାଦାବାଦ ପର୍ଯ୍ୟନ୍ତ ଲମ୍ବିଛି ଏହି କୋଷ୍ଟ କେନାଲ। ଏହି କେନାଲ ଦେଇ ପଶ୍ଚିମବଙ୍ଗରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଷ୍ଟିମର ଆସି ଚାରିବାଟିଆ ଷ୍ଟିମର ଷ୍ଟେସନରେ ଲାଗୁଥିଲେ। କିନ୍ତୁ ଆଜି ଏହା ଅବହେଳିତ। ରକ୍ଷଣାବେକ୍ଷଣର ଅଭାବ ଆଜି ଏ କେନାଲକୁ ଇତିହାସର ଏକ ସ୍ତମ୍ଭ ରୂପରେ ପରିଣତ କରିଛି।
ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଦଳେ ଇଂରେଜ ଏଠି ଆସି ମନ୍ତେଇ କୂଳରେ ଚାରିବାଟିଆଠାରେ ପହଞ୍ଚିଥିଲେ। ଏଇଠି ସେ ବାଣିଜ୍ୟ କୋଠି ନିର୍ମାଣ କରି ଏଠାରେ ରହୁଥିଲେ ଏବଂ ଏଇଠି ସେ ପରିକଳ୍ପନା କରିଥିଲେ, କୋଷ୍ଟ କେନାଲ ପରିକଳ୍ପନା କରିଥିଲେ, ସୁଇସ୍ ଗେଟ୍ ତିଆରି କରିଥିଲେ ଚାରିବାଟିଆଠାରେ। ଏବଂ ଏଇ କୋଷ୍ଟ କେନାଲରେ ବେପାର ବାଣିଜ୍ୟର ଯେଉଁ କେନ୍ଦ୍ରସ୍ଥଳୀ ଥିଲା ଏଟା। ଦିନେ ଏହା ଭାରତବର୍ଷ, ସମଗ୍ର ଭାରତବର୍ଷରେ ଜାତୀୟ ନୌବାହିନୀ କ୍ଷେତ୍ରରେ ଏହାର ନାମ ଥିଲା, ସୁନାମ ଥିଲା। କିନ୍ତୁ ସୁଖର କଥା, ଅନେକ ଦିନ ପରେ ହେଲେ ବି ଇଂରେଜମାନେ ଏ ଦେଶରୁ ବିତାଡ଼ିତ ହେଲା ପରେ ଇଏ ସ୍ୱାଧୀନ ସରକାର ପ୍ରତିଷ୍ଠିତ ହେଇଥିଲେ ମଧ୍ୟ ସେ ଇଏ ଅଞ୍ଚଳକୁ ଏବଂ ଇଏ ଯେଉଁ ପ୍ରକଳ୍ପକୁ ସେ ଭୁଲିଗଲେ।
ଏ କୋଷ୍ଟ କେନାଲ ପାଖ ଜମି ଅଞ୍ଚଳ ମାନେ ଜମି ଗୁଡ଼ା ମାନେ ଶସ୍ୟ କ୍ଷେତ୍ରରେ ମାନେ ଭରି ଯାଉଥିଲା, ସବୁଜିମା ଭରି ଯାଉଥିଲା। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ ଯେ କୋଷ୍ଟ କେନାଲ ତାର ମାନେ ପୋତି ହେଇଗଲାଣି, କିଛି ଲୋକ ଜବରଦଖଲ କରିଗଲେଣି, ଆଉ ସେ ଶସ୍ୟ ଶ୍ୟାମଳା ତା କୂଳରେ ଆଉ ଦେଖାଯାଉନି। ଯଦି ଏ କୋଷ୍ଟ କେନାଲକୁ ପୁନରୁଦ୍ଧାର କରି ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣି ହୁଅନ୍ତା, ଦୁଇ ପାଖ ଶସ୍ୟ ଶ୍ୟାମଳା ମାନେ ଭରପୁର ହେଇଯାନ୍ତା।
ଚାରିବାଟିଆର ମନ୍ତେଇ ନଈଠାରେ ସୁଇଚ୍ ଗେଟ୍ ଦେଇ ମଧୁର ପାଣିକୁ ଗଚ୍ଛିତ ରଖାଯାଇ ଏହିଠାରେ ଚାଷ କାର୍ଯ୍ୟ କରାଯାଉଥିଲା। କେନାଲର ମଧୁର ପାଣିକୁ ଉଠାଯାଇ ଚାରିବାଟିଆଠାରୁ ଆଖପାଖ 7-8ଟି ପଞ୍ଚାୟତର ଚାଷ ଜମିରେ ଧାନ, ଗହମ, ମାଣ୍ଡିଆ, ସୂର୍ଯ୍ୟମୁଖୀ, ଆଖୁ ଓ ପନିପରିବା ଚାଷ କରାଯାଉଥିଲା। ଶସ୍ୟ ଶ୍ୟାମଳାରେ ଭରି ଉଠୁଥିଲା କେନାଲର ଦୁଇ କୂଳ। ହେଲେ ଆଜି ସେହି ଐତିହାସିକ କୋଷ୍ଟ କେନାଲ ପୋତି ହୋଇଯାଇଛି।
ତେଣୁ ଆମେ କ'ଣ ଏତେ ଅଯୋଗ୍ୟ ହେଇଯାଇଛେ ବର୍ତ୍ତମାନ ଯେ ଆମେ ତାକୁ କରିପାରିବେନି? ଯେତେବେଳେ ଯନ୍ତ୍ରପାତିର ଅଭାବ ଥିଲା, ମାନବ ସମ୍ବଳ ହିଁ କେବଳ ସମ୍ବଳ ଥିଲା, ତାକୁ ନେଇକି ଆମେ କରିପାରିଥିଲେ। ଆଜି କାହିଁ କରିପାରିବେନି? ଆଉ ଆମର ଏଇଟା ନିହାତି ଦରକାର, କୋଷ୍ଟ କେନାଲ ହଉ। ଯଦି ଆମର ଏଇ ମାଟିର ରକ୍ତଭିଜା ମାଟିର ଲୋକେ ସ୍ୱାଧୀନତା ଆମ ଦେଶ ସ୍ୱାଧୀନତା ହେବାରୁ ନିଜେ ରାଜ୍ୟ ତିଆରି କରିପାରିଥିଲେ, ସେଇଟା କାହିଁକି ହେଇପାରିବ ନାହିଁ ବୋଲି ମୁଁ ପ୍ରଶ୍ନ ବି ଆପଣଙ୍କୁ କରୁଛି।
ଗୋଟେ ଯେଉଁ ଆନ୍ତରିକତା ଦରକାର, ଗୋଟେ ଜନ ଆନ୍ଦୋଳନ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏଥିରେ ଟୁରିଜିମ୍ କଥା ଅଛି, ନୌବାଣିଜ୍ୟ କଥା ଅଛି, ଯେଉଁଟା ୱାଟରୱେଜ୍ ଆପଣ ନୌବାଣିଜ୍ୟର କହୁଛନ୍ତି, ନୌବାଣିଜ୍ୟ ତାର କଥା ଅଛି, ଐତିହ୍ୟ କଥା ଅଛି। କୋଷ୍ଟ କେନାଲ ଗୋଟେ ଐତିହ୍ୟ ସବୁ ୱାର୍ଲଡ ୱାଇଡ଼, କିନ୍ତୁ କେଉଁଠି ନା କେଉଁଠି ଆମମାନଙ୍କର ଏତେ ସଚେତନତା ଭିତରେ ସେ ଗୋଟେ ହଜିଯାଇଛି।
ଧୀରେ ଧୀରେ ପୋତି ହେବା ସହିତ ସଙ୍କୁଚିତ ହେଉଛି କୋଷ୍ଟ କେନାଲ। କାହାର ବି ଏ କେନାଲ ପ୍ରତି ଦୃଷ୍ଟି ନାହିଁ। ଯଦି ରକ୍ଷଣାବେକ୍ଷଣ ନ ହୁଏ, ତେବେ ବୋଧହୁଏ ପଡ଼ି ରହିଥିବା ଭଗ୍ନାବଶେଷ ଆଉ କିଛି ଇଟାଖଣ୍ଡକୁ ଦେଖାଇ ଆମେ ଆମ ପିଲାଙ୍କୁ କହିବା, ଏଇଠି ଗୋଟେ କେନାଲ ଥିଲା। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।